ଏଇ ପିଲାଟା ନାଇଁ ପୁରା ମାନେ 2 ଘଣ୍ଟା ହେଲାଣି ବ୍ୟାଟିଂ କରୁଛି, କାହିଁକିନା ବ୍ୟାଟ୍ ତାର, ବଲ୍ ତାର, ସବୁ କିଛି ତାର। ଯଦି ସିଏ ତାକୁ ଯଦି ବ୍ୟାଟିଂ କରିବା ମନା କରିଦେବେ ପିଲାମାନେ, ତାହେଲେ ସିଏ ଖେଳ ହିଁ ବନ୍ଦ ହେଇଯିବ, କାହିଁକିନା ବ୍ୟାଟ୍ ବଲ୍ ସବୁ ତାର। ହଁ କି ନା ବିତ ଭାଇ? ସେଥିପାଇଁ ସେ 2 ଘଣ୍ଟା ବ୍ୟାଟିଂ କରୁଛି, କାହାକୁ ବ୍ୟାଟିଂ କରିବା ପାଇଁ ଦେଉନାହିଁ, ନହେଲେ ଖେଳ ବନ୍ଦ ହେଇଯିବ ଏକାଥରକେ। ହ୍ୟାଲୋ ସାଥୀ, ଯେହେତୁ ଆମ ଗାଁରେ ନେଟୱାର୍କ ନାହିଁ, ଆମେ ଆସିଥିଲୁ ଟିକେ ଆମ୍ବ ଗଛ ଆଡ଼େ ଟିକେ କଲ୍ କରିବା ପାଇଁ। ଖୁଡ଼ି ଟିକେ ଆସିକି କଲ୍ କଲେ। ଟିକେ ହାଇ କରିଦିଅ ସମସ୍ତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି ମିଶିକି ଟିକେ ଏବେ ଆମ୍ବ ଖାଉଛୁ ଛୋଟ ପିଲାମାନଙ୍କ ସହ। ଏବେ ଏମାନେ ଯିବେ ଏବେ ଏଇ ଦୁଇ ଜଣ, ରାଜେଶ ଆଉ ରାକେଶ ଏବେ ଯିବେ ଭୁବନେଶ୍ୱର। ହେଲା, ତା ପୂର୍ବରୁ ଟିକେ ଆମେ ଲଙ୍କାଗୁଣ୍ଡ ଲୁଣ କରିକି ଆମ୍ବ ଖାଉଛୁ। ଦେଖନ୍ତୁ, କକା ବି ଅଛନ୍ତି ଏଠି, ସିଦ୍ଧାନ୍ତ କକା।
କାକା କରୁଛନ୍ତି ବୋଲି।
ଦେଖନ୍ତୁ ଆମ୍ବ। ଏ ତୁ ଏଟା କାଟୁନୁ କଣ ପାଇଁ ରଖୁଛୁ?
ଛୁରୀ କାଇ?
ଛୁରୀ ଦିଟା ଆଣିଥିଲ ନା, ଗୋଟେ ଗୋଟେ ଦିଆ, ଗୋଟେ ଛୁରୀ ନେ, ଛୁରୀ ଆଉ ଗୋଟେ ନେ, ଏଠି ନେ। ଏ ହାଇ କରିଦିଅ ଟିକେ, ତମେ ଯିବ ଏବେ ନା। ହାଇ, ସବସ୍କ୍ରାଇବ୍ କରନ୍ତୁ କହ।
ସବସ୍କ୍ରାଇବ କରନ୍ତୁ।
କହ, କଣ କହିବାରୁ କି ନାହିଁ? ଆସୁନା ତ କହିବା ଭାଇ। ଇଏ ରାଗରେ ତାକୁ ପୁରା ତା ପାଟି ଚଳିଗଲାଣି, ଆଉ କିଛି କହିବାର ନାହିଁ। ଚାଲିଛି ଗୋଟେ ଆଉ ପ୍ରୋଗ୍ରାମ। ଗାଇଜ୍, ଆକ୍ଚୁଆଲି କାକା କହୁଛନ୍ତି ଯେ ଚୋପା ସହ ଆମ୍ବ ଖାଇଲେ ବେଶୀ ଟେଷ୍ଟ ଲାଗେ ବୋଲି, ଯେ ସବୁ ଆମ୍ବ ସମାନ ନୁହେଁ ନା କାକା? ଯେଉଁ ଆମ୍ବ ବେଶୀ ମିଠା ଲାଗୁଥିବ ସେ ଆମ୍ବର ଚୋପା ସହ ଖାଇଲେ ଭଲ ଲାଗୁଛି। ଖାସ କରି ଆମ ଗାଁରେ ବଢ଼ିଆ ବଢ଼ିଆ ଆମ୍ବ ବି ଅଛି ନା ବହୁତ ଗୁଡ଼ାଏ, ତ ସେ ଭିତରେ ଆମେ ବାଛିକି ଗୋଟେ ବଢ଼ିଆ ଆମ୍ବ ଆଣିଛୁ। ଏଇଟା ଆମ୍ବ ନା କ'ଣ କହିଲ ଟିକେ?
ନାକେଇ ଆମ୍ବ।
ନାକେଇ ଆମ୍ବ। ଆଉ ଗୋଟେ ଆଣିଥିଲୁ କାକୁଡ଼ି ଆମ୍ବ ନା କ'ଣ ପରା? କାକୁଡ଼ି ଆମ୍ବ ଆଣିନୁ ନା, ଖାଲି ନାକେଇ ଆଣା ହେଇଛି। ଗାଇଜ୍, ଏଇ ଆମ୍ବର ନାଁ ହେଉଛି ନାକେଇ ଆମ୍ବ। ମୁଁ ଖାଲି ଭିଡ଼ିଓ କହିଯାଉଛି, କିନ୍ତୁ ଖାଇନି ଗୋଟେ ବି। ଦେ ଦେ, ଗୋଟେ ଖାଇଦେବା। କକା ଗୋଟେ ଥିବ।
ହାଇ ଫାଇ, ଇଏ ଚାଞ୍ଚୁଛି, ମଜା ଲାଗିଗଲା ଆଜି।
ଇଏ ଚାଞ୍ଚୁଛି, ଗୋଟେ ବି ଖାଇନି ଇଏ।
ଇଏ ଗୋଟେ ବି ଖାଇ ନାହିଁ। ୟାକୁ ଖାଲି ମାଡ।
ତମେ ଖାଇବ ନାଇଁ? ଆସୁନା ଖାଇବା, ଆସ ଆସ। ଗାଇସ୍ ଦେଖ, ଏପଟେ ଦାଦା ବି ଗୋଟେ ଆମ୍ବ ଛାଚିଲେଣି। ଏଟା କ'ଣ କରିବ? ଚଟଣି ନା କ'ଣ? ଚଟଣି କରିବ? ଚଟଣି ଭାତରେ ଖାଇବା ପାଇଁ ନା? ଦେଖୁ ଆମ୍ବ ନାକେଇ ନା? ତ ଗାଇସ୍, ଏପଟେ ଦାଦା ବି କରୁଛନ୍ତି ଚଟଣି ଖାଇବା ପାଇଁ, ମାନେ ଭାତରେ ଖାଇବା ପାଇଁ ଚଟଣି କରୁଛନ୍ତି ଆମ୍ବକୁ। କିନ୍ତୁ ଆମେ ଏପଟେ ଆମ୍ବ କାଟିକି ଲୁଣ ଲଙ୍କା କରି ଖାଉଛୁ। ମତେ ଟିକେ ଦେ ତ ଗୋଟେ। ତୁ ଖାଇଛୁ ନା ନାଇଁ ଗୋଟେ ବି?
ନାଇଁ ପରା।
ଆଉ କ'ଣ କରୁଛୁ ଭୋକ ଭଳିଆ? ଇଏ ଏଠି ଖାଲି ରଖୁଛି, ଏଠି ରଖିଲା ପରେ ସବୁ ସରିଯାଉଛି। କିନ୍ତୁ ସିଏ ଇଏ କିନ୍ତୁ ଏଯାଏ କିନ୍ତୁ ଗୋଟେ ବି ଖାଇନି ତା, ମାନେ ଖାଲି କାଟିକି ମାନେ ଖାଲି କାଟିକି ରଖୁଛି। ହବେ ଲଙ୍କା ଗୁଣ୍ଡ କଣ ଗଲା? ଏ ଦିଏ ଧରିକି ବୋଲୁଛି ରାକେଶ।
ଏବେ ତାଙ୍କର
ରାକେଶ ହଉଛି ସାନ ଭାଇ, ଇଏ ହଉଛି ରାଜେଶ ହଉଛି ବଡ ଭାଇ।
ଇଏ ହଉଛି ପୁରା ସାନ ଭାଇ।
କିଏ, ମୁଁ? ବାহ।
ଏ ରାକେଶ, ଏ ରାକେଶ କରି ଦିଆଯିବ ନା ରେ, ମୁଁ ଦିଟା କାଟି।
ଭଲ ଲାଗୁଛି ରାକେଶ? ଭଲ ଲାଗୁଛି? ଜଳୁ ନାହିଁ, ଜଳୁ ନାହିଁ, ରାଗ ହଉନାହିଁ?
ରାକେଶ ଦିଟା।
କଣ ପକେଇଦେଲୁ ବେ?
ପଡିଗଲା ପୁରା।
ଓହୋ।
ଏ ଧର ବେ।
ଆଣ ତ, ଖା ଖା ଖା। ୟାକୁ ଛୁରୀ ଦେଇଦେ, ଛୁରୀ ରଖିଦେ ତଳେ। ଏ ତାଙ୍କୁ ସବୁ ପଳାଇଛି।
ଛି, ଏଟା ଖାଲି
ଯିବନି କୁଆଡେ।
ଭଲ ଲାଗୁଛି ଖୁସି? କେମିତି ଲାଗୁଛି ଆମ୍ବଟା? ଦେଖିକି ଭଲ ଲାଗୁଛି ନାଇଁ?
ମତେ କଞ୍ଚା ଆମ୍ବ ଭଲ ଲାଗେ, ପାଚିଲା ଆମ୍ବ ନୁହେଁ।
ମତେ ବି। ଗାଇଜ୍, ଆକ୍ଚୁଆଲି କଞ୍ଚା ଆମ୍ବ ଖାଇବା ଯେତିକି ଟେଷ୍ଟ, ପାଚିଲେ ସେତିକି ନାହିଁ। ପାଚିଲେ ତ ସବୁ ତ ପାଚିଥିବ, କିନ୍ତୁ କଞ୍ଚାରେ ପୁରା ଲୁଣ ଲଙ୍କା କରି ଖାଇବାରେ ଅଲଗା, ମାନେ ଅଲଗା ମଜା, ଅଲଗା ଟେଷ୍ଟ।
ଏ ଆମେ ହାଡୁ ଆଉଛୁ।
ହବେ ଆମ୍ବ ଖାଇ।
ରାକେଶ।
ମତେ ଭାଳି ତ ଖୁସି ଦେ। ତ ଗାଇଜ୍, ଆମ୍ବ ସରିଯାଇଥିଲା ଯେହେତୁ ଖୁସି ଖାଇସାରିଲା ପରେ ମୁଁ ତା ଅଇଁଠା ନେଇଗଲି ଲାଷ୍ଟକୁ। ଆଉ କ'ଣ କରିବା, ଆମର ଆମ୍ବ ଖାଇ ସରିଲା ଏବେ। ଗାଇଜ୍ ଦେଖ, ରାଜେଶ ଏବେ ଭୁବନେଶ୍ୱର ଯିବ। ଏ ରାଜେଶ, ଏ ରାଜେଶ, ତୋର ଯିବା ଭୁବନେଶ୍ୱର ଯିବା ଲାଗି ଇଚ୍ଛା ହଉଛି?
ଇଚ୍ଛା ହେଉଛି କି ନାହିଁ? ନାଇଁ ନା। ଗାଇଜ୍, ରାଜେଶ ଆଉ ରାକେଶ ଯିବେ ନା ଭୁବନେଶ୍ୱର, ତ ତାଙ୍କର ଟିକେ ମନ ଦୁଃଖ ଅଛି, କାହିଁକିନା ସେ ତାଙ୍କୁ ମାନେ ଗାଁ ଛାଡ଼ିକି ଭୁବନେଶ୍ୱର ଯିବା ପାଇଁ ତାଙ୍କର ଇଚ୍ଛା ହିଁ ନାହିଁ ମୂଳରୁ, କିନ୍ତୁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଆଉ ମୋର ତ ଟିକେ ବି ଇଣ୍ଟରେଷ୍ଟ ନାହିଁ ଭୁବନେଶ୍ୱର ଯିବା ପାଇଁ। ମୁଁ ବି ସେଇ ବାଧ୍ୟ ହେଇକି ହିଁ ଯାଏ କର୍ମ କରିବା ପାଇଁ। ତତେ ବେଶୀ ଜଣା ଅଛି। ତତେ ଏଇ ଉପରେ ଦେଖାଯାଉନି କି? ଏଇଟା ଜେ ନାହିଁ, ଏଇଟା ଜେ ନାହିଁ।
କଥା କହୁଛି ମୁଁ, ଏକ କଥା କହୁଛି।
ଓ, ଏଇଟା କ'ଣ ଲେଖା ହେଇଛି କହିଲୁ?
ଏଟା ରାଲ୍ସ।
ସ୍ପେଲିଂଟା କ'ଣ କହିଲୁ ଲେଖା ହେଇଛି? ସ୍ପେଲିଂଟା କହ।
ଏ ରାଲ୍ସ ନାହିଁ।
ଆଉ?
ରିଲ୍ସ।
ରିଲ୍ସ ନାଇଁ ବେ, ଏଇଟା ପଢ଼ି ହେଉନାହିଁ। ଏଇଟା କ'ଣ ଲେଖା ହେଇଛି ଓଡ଼ିଆରେ?
ଏଟା ମାଉସୀ।
କ'ଣଟା?
ମାଉସୀ।
କିଏ?
କିଏ ତମ ମାଉସୀ କି?
ଏଇଟା କ'ଣ ଲେଖା ହେଇଛି?
ଶ୍ରିୟା। ଦେଖିଲି ଆର ଏମିତି ଲମ୍ବେଇ।
ଏଇଟା ଆରଟା ଆକ୍ଚୁଆଲି ଆଉ ଟିକେ ଲମ୍ବା କଥା ନାଇଁ ଭାଇ, ମୁଁ ଲମ୍ବାଇଦେଲି। ଏଇଟା ବି ଦେଖ, ଏଇଟା ଗୋଟେ ଅଲଗା ସ୍ପେଲିଂ ଶ୍ରେୟା, ଏଇଟା ଗୋଟେ ଅଲଗା ସ୍ପେଲିଂ ଶ୍ରେୟା, ଏଇଟା ଗୋଟେ ଶ୍ରେୟା, ଶ୍ରେୟା, ଶ୍ରେ ଶ୍ରେ ନାହିଁ, ଶ୍ରେୟା, ଶ୍ରେୟା ଲେଖା ହେଇଛି ଏଇଟା ନା, ଶ୍ରେୟା ବି ନାହିଁ। ଏଇଟା କ'ଣ ମାପ? ମାପ ମାନେ କ'ଣ?
ଏଟା ମାପା ଯିବ ଦୈର୍ଘ୍ୟ।
ଫିତାରେ ନା କ'ଣ? ଦୈର୍ଘ୍ୟ ପ୍ରସ୍ଥ ନା ଫିତାରେ ଯୋଉ ହାଇଟ୍ ମାପା ଯାଉଛି?
ଦୈର୍ଘ୍ୟ।
ସେଇ ଯୋଉଟା ମାପିଲେ ବି ଚଳବ। କିଏ ବାହାରି ପଡ଼ିଛି ଏବେ ବ୍ୟାଗ୍ ଧରିକି? ରାକେଶ, ରାକେଶ ରୋଶନ, ଦ ଫିଲ୍ମ ପ୍ରଡ୍ୟୁସର, ହୃତିକ ରୋଶନର ବାପା ରାକେଶ ରୋଶନ। ବାପରେ, ବଢ଼ିଆ ବଢ଼ିଆ, thanks thanks. ବାପରେ। ଗାଇସ୍, ଏବେ ଏମାନେ ଯିବେ, ରାଜେଶ ଘରିକା ଯିବେ ଭୁବନେଶ୍ୱର। ତ ଅଟୋ ଆସିଗଲାଣି, ଏଇ ଅଟୋରେ ମାନେ ବସିକି ଯିବେ। ଆଉ ମାନେ ଏଇ ଅଟୋରେ ଯିବେ ସେମାନେ ଗୋଟେ ଅଧା ବାଟକୁ, ସେଇଠୁ ବସରେ ଯିବେ। ରାଜେଶ୍ୱର ଟିକେ ମନ ଦୁଃଖ ହେଇଯାଇଛି ନା କ'ଣ କହିବ? ତା ଯିବା ପାଇଁ ଇଚ୍ଛା ନାହିଁ। ଟାଟା ଟାଟା। ତ ଫ୍ରେଣ୍ଡସ୍, ଏବେ ରାଜେଶ ରାକେଶ ଘରେ ଆଉ ଗୀତା ଘରେ ଭୁବନେଶ୍ୱର ଗଲେ, ଠିକ୍ ଅଛି। ସେଥିପାଇଁ ଟିକେ ମୋ ମନ ଦୁଃଖ ହେଇଯାଉଛି, କାହିଁକିନା ଆମେ ଏଇଠି ସେ ଥିଲାବେଳେ ପୁରା ଟିକେ ବୁଲାବୁଲି କରୁଥିଲୁ। କ'ଣ ହେଉଛି ଭାଇ? ସେଥିପାଇଁ ଟିକେ ମୋ ମନ ଦୁଃଖ ଅଛି ହେଲା। ଆଉ ଏପଟେ ଜଣେ ପିଲାଟେ ପଳେଇ ଆସିଛି, ଆମର ପାଖ ଗାଁର ପିଲା ଟିକେ। ତମେ କୋଉ ଗାଁର ଭାଇ? ତମେ କୋଉ ଗାଁର? ଫ୍ରେଣ୍ଡସ୍, ତ ଆମେ ଏବେ ସ୍କୁଲକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ ଗାଇଜ୍, ଏଇଠି କ୍ରିକେଟ ଖେଳ ଚାଲିଛି ସ୍କୁଲ ସାମ୍ନାରେ। ସାମଲ ସାର୍ଙ୍କୁ ମୋର ଅନୁରୋଧ, ସାର୍, ଏ କ'ଣ ସ୍କୁଲ ସାମ୍ନାରେ କ୍ରିକେଟ ଖେଳ ଚାଲିଛି? ଏଇଟା କ'ଣ ଫିଲ୍ଡ ହେଇଗଲାଣି? ଏଇଟା କ'ଣ ଫିଲ୍ଡ ହେଇଗଲାଣି? ରାସ୍ତା ମଝିରେ ମାନେ ଗାଡ଼ି ମଟର ଯିବା ପାଇଁ ପିଲା ବାଟ ଛାଡ଼ୁନାହାନ୍ତି। ଦେଖନ୍ତୁ ପିତା ଭାଇ, କ'ଣ ରାସ୍ତା ମଝିରେ ବାଟ ଛାଡ଼ୁନ ପରା ଲୋକମାନେ ଯାଇକି କମଲା କଲୋନୀ ଗାଁରେ। ଓ ଏ ଆଉଟ ଆଉଟ ଆଉଟ। ହଁ। ଏ 2 ରନ୍ ହେଇଗଲାଣି ଏକାଥରେ। ଗାଇସ୍, ଦେଖ, ଏଇ ପିଲାକୁ କେହି ଖେଳୁନାହାନ୍ତି ବୋଲି ପୁରା ମନ ଦୁଃଖରେ ଅଛି। ଏବେ ସ୍ୟାଡ୍ ହେଇକି କାନ୍ଦୁନା। ଖେଳୁଛି ଯେ 3 ନମ୍ବର ୱିକେଟ କିପର ହେଇକି ଖେଳୁଛି। 3 ନମ୍ବର ୱିକେଟ କିପର, ଯାହାର କିଛି ମୂଲ୍ୟ ହିଁ ନାହିଁ। ଇଏ ମତେ ମାରୁଛି ନା କଣ ଭାଇ? ମାନେ ବଲର୍ସଟା ଆକ୍ଚୁଆଲି ମତେ ଦେଖିକି ମାରୁଛି। ଆଉ ଫୋନ୍ ଭାଙ୍ଗିବା ପ୍ଲାନ୍ ଅଛି ବୋଧେ। ଫ୍ରେଣ୍ଡସ୍, ଦେଖ, ସେପଟେ ଚାଲିଛି କ୍ରିକେଟ ଖେଳ, ଆଉ ମୁଁ ଏପଟେ ଦେଇ ଆସିଲି, ମାନେ ପୁରା ଚଢ଼ିକି ପଳେଇ ଆସିଛି। ଏବେ ୟା ଉପରକୁ ଯିବି। ଆକ୍ଚୁଆଲି ଭିତରେ ନାଇଁ ସାର୍ ଅଛନ୍ତି, ହେଲା, ସାର୍ ଅଛନ୍ତି ଆମର ଭିତରେ, ସାର୍ ଅଛନ୍ତି, ରହୁଛନ୍ତି ବୋଧେ ନା କ'ଣ। ସାର୍ ନ ଦେଖନ୍ତୁ ଟିକେ। ଫାଇନାଲି ଛାତ ଉପରୁ ପଳେଇ ଆସିଛି ବହୁତ ବର୍ଷ ପରେ। ଆଉ ପିଲାମାନେ ସବୁ ଖେଳୁଛନ୍ତି ଏପଟେ, କ୍ରିକେଟ ଖେଳ ଚାଲିଛି। ଆଉ ମୁଁ ଟିକେ ଏଠି ଛାତ ଉପରେ ବସି ପଡ଼ିବା। ଏଇ ପିଲା ମତେ ପାଗଳ କ'ଣ କହୁଛୁ? ତୁ ପାଗଳର ବପାର, ତୁ ପାଗଳର ବପାର ବପାର ବପା। ତ ଗାଇଜ୍, ତ ଫ୍ରେଣ୍ଡସ୍, ଆଗରୁ ନାଇଁ ଆମେ ମାନେ ଦେଖନ୍ତୁ ସେଇ ଛାତରୁ ହେଲା, ଏଇ ଯେଉଁ ଏଇ ଛାତଟା ମାନେ ଏପଟୁ ଯେଉଁ ଦେଖନ୍ତୁ, ଏପଟୁ ପୁରା ଏଇ ଯେଉଁ ଏଇ ବାଟ ଦେଇ ପୁରା ଯିବୁ ସେଇ ଛାତକୁ। ତାପରେ ସେଇ ଛାତରୁ ସେଇ ଛାତକୁ ମାନେ ସାଇଜ୍ ଯିବୁ, ଟିକେ ଟିକେ ଗ୍ୟାପ୍ ଅଛି ସେଇ ଛାତରୁ ସେଇ ଛାତକୁ, ତ ସେ ଗ୍ୟାପ୍ ଡେଇଁ ଯିବୁ। ତାପରେ ଏଇଠି ଆସିବୁ। ତାର ଏଇଠୁ ଦେଖନ୍ତୁ, ମାନେ ଏଇଠୁ ସେଇ ଛାତରୁ ଏଇ ଛାତକୁ, ମାନେ ଏଇଠିକି ଆମେ ଡେଉଁଥିଲୁ ହେଲା। ତାପରେ ଏଇଠୁ ପୁଣି ଏଇଠିକି ଚଢ଼ିକି ଏଠି ଏଇ ଛାତକୁ ଆସୁଥିଲୁ। ଆଉ ମୁଖ୍ୟ କଥା ହେଲା ଶୁଣ ନାଇଁ, ଦେଖ, ସେଇ ଛାତକୁ ଆମେ କମେଇ ଆସୁଥିଲୁ ନା, ସେଇ ଛାତକୁ ଏପଟୁ ସେଇ ଛାତକୁ ଗଲେ କି ଏଇଠୁ ହିଁ ଚଢ଼ିକି ଯିବାକୁ ପଡ଼ିବ ସେଇଟାକୁ। ତ ସେଇଠିକି ଗଲେ କି ସେଇଠୁ ଆମେ ସେଇଠିକି ଯାଉଥିଲୁ। ଯେହେତୁ ଦେଖନ୍ତୁ ଫ୍ରଣ୍ଟରେ କ'ଣ ଅଛି, ଯେହେତୁ ଗୋଟେ ଫ୍ରଣ୍ଟରେ ପିଜୁଳି ଗଛ ଅଛି ହେଲା, ଦେଖନ୍ତୁ ପିଜୁଳି ଗଛ ସେଇଟା ହେଲା, ସେଇଟା ଗୋଟେ ପିଜୁଳି ଗଛ ହେଲା। ସେଠି ଯାଇକି ଆମେ ପିଜୁଳି ଖାଉଥିଲୁ। ସେଇଟା ହେଉଛି ମୋର ଗୋଟେ ସାଙ୍ଗ ଘର ପିଜୁଳି ଗଛ, ଗୋଟେ ସାଙ୍ଗର ପିଜୁଳି ଗଛ, ସାଙ୍ଗର ନୁହେଁ, ତାଙ୍କ ଫ୍ୟାମିଲିର ପିଜୁଳି ଗଛ, ତା ବାପା ମାଙ୍କର ବୋଧେ ହେଲା। ସେଇଠି ଆମେ ପିଜୁଳି ଖାଉଥିଲୁ। ତାପରେ ଏଠିକି ପୁଣି ଯାଇକି ଆସୁଥିଲୁ, ଆଉ ତାପରେ ଏଠିକି ଆସୁଥିଲୁ। ତାପରେ ତ ବସିକି ଗପ ଫପ ମାରୁଥିଲୁ, ଗପ ସପ କରୁଥିଲୁ। ଏହାପରେ ଡିଆଁ ଡୁଇଁ ଯାହା କରୁଥିଲୁ, ଆଉ ଡିଆଁ ଡୁଇଁ ହେଉନଥିଲୁ ଏତେ ବି ଯେ ମାନେ ବସିକି ଟିକେ ମଜାମସ୍ତି କରୁଥିଲୁ ଆଉ ସାଙ୍ଗସାଥିରେ। ଆଉ ଏବେ ତ ସେ ସମୟ ନାହିଁ, ସେ ସମୟ ନାହିଁ କ'ଣ, ସମୟ ଚାହିଁଲେ ଆସିପାରିବ, କିନ୍ତୁ ପିଲା ହିଁ ଚାହୁଁନାହାନ୍ତି ସେସବୁ କରିବା ପାଇଁ ଆଉ ଥରେ। କେବଳ ମୁଁ ଚାହୁଁଛି। ଆଉ ମୋର ସାଙ୍ଗସାଥି ସବୁ ତ ଯିଏ କାମରେ ବ୍ୟସ୍ତ, ଆଉ କାମରୁ ଟାଇମ୍ ଫ୍ରି ମିଳିଲେ ବି ସେ ଆଉ ସେସବୁ କରିବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ, ବୁଝିପାରୁଥିବେ। ବଲ୍ ହଜି ଯାଇଛି, ଗୋଟେ ପିଲାଟା ବଲ୍ ଖୋଜି ଆସିଛି ସ୍କୁଲ ଭିତରକୁ, ବଲ୍ ଏକାଥରେ ବଲ୍ଟା ପଶି ଆସିଲା। ମିଳିଲା ଏଠି ଏବେ କ'ଣ ଗୋଟେ ପଡ଼ିଲା ଏଠି ଭିତରେ ଏକା ରୁମ୍ ଭିତରୁ ପଡ଼ିଲା ନାଇଁ ତ ଭିତରେ ଆଉ ସାର୍ ଅଛନ୍ତି ବୋଧେ, ସେଇ ରୁମ୍ଟା ଖୋଲା ଅଛି। ମିଳିଲା? ହଁ, ମିଳିଲା। ଆଉ ଚାଲ ଚାଲ। ମିଳିଲା, ମିଳିଲା। ତ ଗାଇସ୍, ଆଉ କ'ଣ କହିବି, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଥିବ, ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହେବ, ଟାଟା।